ଜଗନ୍ନାଥ ପ୍ରସାଦ ଥାନା ପକ୍ଷରୁ ସଡ଼କ ସୁରକ୍ଷା ପାଇଁ ଗୋଲାପ ଫୁଲ ବଣ୍ଟନ। ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ ଅବସରରେ ସୁରକ୍ଷିତ ପରିବହନ ପାଇଁ ଜଗନ୍ନାଥ ପ୍ରସାଦ ପୋଲିସ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଜାରି ରହିଛି। ଆଜି ସ୍ଥାନୀୟ ଥାନା ଅଧୀନ ବିଡ଼ିପୁର, ଗଣ୍ଡାଧାର, ଜଗନ୍ନାଥ ପ୍ରସାଦ ମୁଖ୍ୟ ବଜାର ସମେତ ପଞ୍ଚଭୂତି ବଜାରରେ ଥାନା ଅଧିକାରୀ ପ୍ରମୋଦ କୁମାର ଲେଙ୍କା ବାଇକ୍ ଆରୋହୀ, ଚାରିଚକିଆ ଯାନ, ଭାରୀ ଯାନମାନଙ୍କୁ ଅଟକାଇ ହେଲମେଟ୍ ପିନ୍ଧିବା ଏବଂ ସିଟ୍ ବେଲ୍ଟ ପିନ୍ଧିବା ପାଇଁ ପରାମର୍ଶ ଦେବା ସହ ଗୋଲାପ ଫୁଲ ଦେଇ ସଚେତନତା କରାଇଛନ୍ତି। ସଡ଼କ ସୁରକ୍ଷା ନିୟମ ଉଲ୍ଲଂଘନ କରି ନିଜ ଜୀବନ ସହ ଅନ୍ୟମାନଙ୍କ ଜୀବନକୁ ବିପଦରେ ପକାନ୍ତୁ ନାହିଁ ବୋଲି ସାଧାରଣ ଲୋକଙ୍କୁ କହିଛନ୍ତି। ଆଗକୁ ମଦ୍ୟପାନ କରି ଗାଡ଼ି ଚାଳନା, ଦ୍ରୁତଗତି, ବିପରୀତ ଦିଗରେ ଗାଡ଼ି ଚାଳନା ଭଳି ନିୟମ ଉଲ୍ଲଂଘନ ବିରୁଦ୍ଧରେ କଡ଼ାକଡ଼ି ଯାଞ୍ଚ କରାଯିବା ନେଇ ସୂଚନା ଦେଇଛନ୍ତି। କାର୍ଯ୍ୟକ୍ରମରେ ଏସ୍ଆଇ ଜ୍ୟୋତିରଞ୍ଜନ ସାହୁ, ଏଏସ୍ଆଇ ସୁକାନ୍ତି ଦେଇ, ହାବିଲଦାର ପବିତ୍ର କୁମାର ରଣା, ତ୍ରିନାଥ ନାୟକ, ପ୍ରକାଶ ପାଟମାଝୀ, ମହେଶ୍ୱର ନାୟକ, ପ୍ରେମଲତା ଜେନା, ଗୃହରକ୍ଷୀ ଦୀପାଳି ମହାନ୍ତି, ସୌଜନ ନାୟକ, ରଞ୍ଜିତ ରାଉତ, ସାମ୍ବାଦିକ ଚିତ୍ତରଞ୍ଜନ ଗନ୍ତାୟତ, ଚନ୍ଦ୍ରକାନ୍ତ ରାଉତ, ଧବଳେଶ୍ୱର ବେହେରା ପ୍ରମୁଖ ଉପସ୍ଥିତ ରହି ଚାଳକମାନଙ୍କୁ ଅଟକାଇ ପ୍ରତିଟି ଚାଳକକୁ ଗୋଲାପ ଫୁଲ ଦେଇ ସଡ଼କ ସୁରକ୍ଷା ପାଇଁ ଆବଶ୍ୟକୀୟ ନିୟମ ପାଳନ କରିବା ପାଇଁ ପ୍ରବର୍ତ୍ତାଇଥିଲେ। ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।